ଗହଣା ସୋରୁମରୁ ସୁନା ଚୋରି କରୁଥିଲା ନିଜେ କର୍ମଚାରୀ, 6 ବର୍ଷ ଧରି ଚଳାଇଥିଲା ହାତ ସଫେଇ। ହଜାରେ କି ଲକ୍ଷ ନୁହେଁ, ଶେଷରେ 49 ଲକ୍ଷ ଟଙ୍କାର ସୁନା ଗହଣା ସହ ତାକୁ ଗିରଫ କଲା ପୁରୀ ଘାଟ ପୋଲିସ। ଗହଣା ସୋରୁମରୁ ସୁନା ଚୋରି କରୁଥିଲେ ନିଜେ କର୍ମଚାରୀ। କାହିଁକି ଓ କିପରି ଭାବରେ ଚୋରି ହେଉଥିଲା? 6 ବର୍ଷ ଧରି ଚଳାଇଥିଲେ ନିଜେ କର୍ମଚାରୀ ତାଙ୍କର ହାତ ସଫେଇ। ହଜାରେ କି ଲକ୍ଷ ଟଙ୍କା ନୁହେଁ, 49 ଲକ୍ଷ ଟଙ୍କାର ସୁନା ଗହଣା ସହ ତାକୁ ଗିରଫ କରିଛି ପୁରୀ ଘାଟ ପୋଲିସ। ଗହଣା ସୋରୁମରୁ ସୁନା ନିଜେ ଚୋରି କରି କିଭଳି ଭାବରେ ମାଲେମାଲ ହେଉଥିଲେ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଗତ 6 ବର୍ଷ ଧରି ଚଳାଇଥିଲା ହାତ ସଫାଇ। ହଜାର ହଜାର କି ଲକ୍ଷ ଲକ୍ଷ ନୁହେଁ, 49 ଲକ୍ଷ ଟଙ୍କାର ସୁନା ଗହଣା ସହିତ ତାକୁ ଗିରଫ କରିଲା ପୁରୀ ଘାଟ ପୋଲିସ। Bureau report, Sangharsh TV.